ହେଉଛନ୍ତି ଲୁଟର ଶିକାର। ବିଭିନ୍ନ ଆଳରେ ରୋଗୀଙ୍କୁ କରାଯାଉଛି ଶୋଷଣ। ଏହାର ଏକ ଜ୍ୱଳନ୍ତ ପ୍ରମାଣ ପାଇଛି ଏ ମିଡ଼ିଆ 24। ଆପୋଲୋ ହସ୍ପିଟାଲ ନାଁରେ ଉଠିଛି ଏପରି ସଙ୍ଗୀନ ଅଭିଯୋଗ। ମିଠା ମିଠା କଥା କହି ରୋଗୀ ଆଡମିଟ୍ କର ଆଉ ମନ ଇଚ୍ଛା ଟଙ୍କା ଆଦାୟ କର। ରାଜଧାନୀରେ ଚାଲିଛି ଏମିତି କିଛି ଖୁଲମ ଖୁଲା ଲୁଟ୍। ସରକାରୀ ଜମି ଉପରେ ଗଢ଼ି ଉଠିଥିବା ବଡ଼ ବଡ଼ ହସ୍ପିଟାଲ ସାଜିଛନ୍ତି ଲୁଟର। ଏଜେଣ୍ଟ ସାଜିଥିବା ଭଳି ଏହି ଲୁଟ୍ର ଶିକାର ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏମିତି ଏକ ଅଭିଯୋଗ ଆମ ଚ୍ୟାନେଲ ନେଇ ଆସିଛି ଆପୋଲୋ ହସ୍ପିଟାଲ ନାଁରେ। ଅସ୍ତ୍ରୋପଚାର ପାଇଁ 75,000 ଟଙ୍କା କହି 3.5 ଲକ୍ଷ ଟଙ୍କାର ବିଲ୍ କରିଥିବା ଅଭିଯୋଗ ହୋଇଛି। କଟକ ମାଛୁଆ ବଜାରର 13 ବର୍ଷୀୟ ପ୍ରାଚୀ ପ୍ରିୟାଂଶୀଙ୍କୁ ମାତ୍ର 2 ଦିନରେ ଭଲ ହୋଇଯିବା କହି 10 ଦିନ ଧରି ହସ୍ପିଟାଲ କର୍ତ୍ତୃପକ୍ଷ ଟଙ୍କା ଆଦାୟ କରୁଛି। ଏପରିକି ବାପା ମାଙ୍କର ଅଭିଯୋଗ, ଝିଅ ତାଙ୍କର ମରିସାରିଲାଣି, କିନ୍ତୁ ଡାକ୍ତର ତାଙ୍କୁ ଅର୍ଥ ଲୋଭର ନିଶାରେ ମୃତ ଘୋଷଣା କରିନଥିଲେ, ଯାହାକୁ ନେଇ ଆପୋଲୋ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। Bureau report, AM media 24।
କିଛି ଶୁଣୁନାହିଁ, ପୁଲିସ ଅନୁଷ୍ଠାନ ଶୁଣୁନାହାନ୍ତି।
ଗାଡ଼ି ଛାଡ଼େ।
ହସ୍ପିଟାଲ ପାଇଁ କିଛି ପଦକ୍ଷେପ ନିଆଯାଉ। ଆମେ ବାରମ୍ବାର କହିବା ବାଦରେ ହସ୍ପିଟାଲର କିଛି ଅନୁଷ୍ଠାନ ପାଇଁ କିଛି କରୁନାହାନ୍ତି ସରକାର, ପୁଲିସ ପ୍ରଶାସନ ବି କିଛି କରୁନାହିଁ।
ଜାଗା ଲାଇଭ୍।
ଯେଉଁଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜି। କଟକବାସୀ ଭାଇ ଭଉଣୀମାନେ ସବୁ ଏକାଠି ହେଇ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ ଯେ ଆମ ଝିଅକୁ, ପ୍ରାଚୀକୁ ନ୍ୟାୟ ମିଳୁ।
ଆମେ ଯାଉଛୁ, ଲାଇଭ୍ ଯିବା।
ଲଢ଼େଇ ଜାରି ରଖିଥିବ। ଧନ୍ୟବାଦ। କେବଳ ଆଜି ପ୍ରାଚୀ ଆମ ଝିଅ ହେଇଥାଇପାରେ, ଆମ ଭଉଣୀ ହେଇଥାଇପାରେ, ପ୍ରାଚୀ ଭଳି ଆଉ କୌଣସି ଝିଅ କି କୌଣସି ପୁଅ ଏଭଳି ବିନା କାରଣରେ ଦଣ୍ଡ ନ ପାଉ କି ମୃତ୍ୟୁ ନ କରୁ। ସରକାରଙ୍କୁ ଅନୁରୋଧ, ଆପଣ ଯେଉଁ ହସ୍ପିଟାଲକୁ ଯେଉଁଭଳି ଭାବରେ ଲାଇସେନ୍ସ ପ୍ରାପ୍ତ ହସ୍ପିଟାଲ ପ୍ରଦାନ କରୁଛନ୍ତି, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ସେ ହସ୍ପିଟାଲର କାର୍ଯ୍ୟକ୍ରମ କିଭଳି ଭାବରେ ହେଉଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ କରିଚାଲିଛନ୍ତି। କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେଇ ଚାଲୁଛି, ସେଠି ନିଶ୍ଚିତ ଭାବରେ ଆପଣ ତଦାରଖ କରନ୍ତୁ। ଏଇଭଳି ପ୍ରାଚୀକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ସବୁ କମୁଥିଲା, ଯେଉଁଟାକି ମେଡ଼ିସିନରେ କ୍ୟୁରେବଲ୍ ଥିଲା, ଯେଉଁଟାକି ଜାଣିଶୁଣି ଅପରେସନ୍ କରିବାକୁ ସେମାନେ ବାଧ୍ୟ ହେଲେ।
ଆପଣ ସରକାରଙ୍କୁ କ'ଣ ଦାବି ରଖିବେ?
ସରକାରକୁ ଦାବି ରଖିବି ଯେ ଏଇ ହସ୍ପିଟାଲଟା ଆଗେ ବନ୍ଦ କରନ୍ତୁ। ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଏ ହସ୍ପିଟାଲରେ, ଯେମିତିକି ଆଉ କେଉଁ ନିରୀହ ଜୀବନ ନଯାଉ। ନିରୀହ ଜୀବନ ତ ଆମର ତ ଗଲା ଭାରି, କିନ୍ତୁ ଆଉ କାହାର ନଯାଉ। ଆମେ ବି ଭାବିଥିଲୁ ଭଲ ହସ୍ପିଟାଲ ଦେଖିକି ନେଇଥିଲୁ, କିନ୍ତୁ ହସ୍ପିଟାଲ ନାଁରେ ସେମାନେ ଗୋଟେ ଚୋର ଠକ ସବୁ ସଂସ୍ଥା ଚଲେଇଛନ୍ତି, ବେପାର ଚଲେଇଛନ୍ତି ଏସବୁ।
ତାକୁ ସେଇଟା ଦିଲ୍ଲୀ ଅପରେସନ୍ କରିକି ଭଲ ବି ଥିଲା। ବାୟୋପ୍ସିରେ ଟିବି ଥିଲା, ଟିବି ମେଡ଼ିସିନ ବି ଖାଉଥିଲା। କିନ୍ତୁ ଭାଗ୍ୟବଶତଃ ତାର ଟିକେ ସାଇଜ୍ ଆଉ ଟିକେ ବଢ଼ିଥିଲା ବୋଧେ, ତାର କିଛି ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଆଉ ଥରେ ଆମେ ନେଇକି ଦିଲ୍ଲୀରେ ଦେଖେଇଥିଲୁ। ସେ କହିଲେ ଯେ ଆଉ ଅପରେସନ୍ ଦରକାର ନାହିଁ, ମେଡ଼ିସିନରେ ଭଲ ହେଇଯିବ। ତ ଆମେ ମେଡ଼ିସିନରେ ଭଲ ହେଇଯିବ ଖୁସି ହେଇକି ପୁଣି ଆସିଗଲୁ ଓଡ଼ିଶା। ଯେହେତୁ କୋଭିଡ଼ ଟାଇମ୍, ଓଡ଼ିଶା ଆମେ ଆପୋଲୋ ହସ୍ପିଟାଲରେ ଡକ୍ଟର ଅନ୍ତର୍ଯ୍ୟାମୀ ନନ୍ଦରକୁ ଦେଖାଉଥିଲୁ। ସେ ଆମକୁ ଏତିକି ଆଶ୍ୱାସନା ଦେଲେ। ପ୍ରଥମ ଦିନ କହିଲେ, ମେଡ଼ିସିନ ଆମକୁ 2 ଦିନ ଆପଣ ଝିଅକୁ ଦେବୁ, ହସ୍ପିଟାଲରେ ରଖିବୁ, 2 ଦିନ ମେଡ଼ିସିନ ଦେଲା ପରେ ଆପଣଙ୍କୁ ଛାଡ଼ିଦେବୁ, ଆପଣ ଝିଅ ଭଲ ହେଇଯିବ। କିନ୍ତୁ 2 ଦିନ ଆଜ୍ଞା କହିଲେ ଆମକୁ। ଆମେ ବହୁତ କଷ୍ଟରେ 15 ଦିନ ପରେ ରୁମ୍ ପାଇଲୁ। ଯେହେତୁ କର୍ପୋରେଟ୍ ହସ୍ପିଟାଲ, ବହୁତ ବୁକିଂ ରହୁଛି। କିନ୍ତୁ 15 ଦିନ ପରେ ଆମେ ଯେତେବେଳେ ରୁମ୍ ପାଇଲୁ, ଆମେ ତାଙ୍କୁ କହିଲୁ ଯେ ସାର୍, ଆଉ ରୁମ୍ ପାଇଗଲୁ, ଆଉ ଆପଣ ସାର୍ ଟ୍ରିଟମେଣ୍ଟ କ'ଣ କରାନ୍ତୁ। ସେ 2 ଦିନ ଆମକୁ ଟ୍ରିଟମେଣ୍ଟ ଦେଲେ, ମେଡ଼ିସିନ ହାୟର ଷ୍ଟିରଏଡ଼ ଖାଲି ଦେଲେ। 2 ଦିନ ଯେମିତି ଆଜ୍ଞା ହେଇଯାଇଛି, ତାପରେ ଆଉ ଜଣେ ସର୍ଜନକୁ ଡକେଇକି କହିଲେ ଝିଅର ଆଉ ଥରେ ବାୟୋପ୍ସି କରିବା। ଆମେ ମନା କଲୁ ଆଜ୍ଞା, ବହୁତ ମନା କରୁଛୁ। ମୋ ଝିଅ, ଆମେ ମୋ ମିସେସ୍ ସବୁ ମନା କରୁଛୁ। ତାପରେ ସେ ତାଙ୍କୁ ମୋ ଝିଅକୁ ଏମିତି ବୁଝେଇଲେ ଯେ ଆପଣ ଭଲ ହେଇଯିବ ଝିଅ, ମା ତୁ ଟିକେ ବାପା ମାଆକୁ ବୁଝା। ମୁଁ ନଥିବା, ମୋ ସ୍ତ୍ରୀ ନଥିବା ସମୟରେ ମୋ ଝିଅ ପାଖରେ ମୋତେ ଏପରି ବ୍ଲାକମେଲ୍ କରାହେଇଛି ଆଜ୍ଞା, ବହୁତ ଆଜ୍ଞା କଷ୍ଟ। କିନ୍ତୁ ଝିଅ ମାନେ କହିଲା, ବାବା ଆମେ ଭଲ ହେଇଯିବା, ମୁଁ ଭଲ ହେଇଯିବି ବାବା, ତୁମେ କଥା ହୁଅ ସାର୍ଙ୍କ ସହିତ। ସାର୍ଙ୍କ କଥା ହେଲା ବେଳକୁ ମୁଁ ସାର୍ଙ୍କୁ କହିଛି ଯେ ସାର୍, ଏଥିରେ ଲାଇଫ୍ ରିସ୍କ ଅଛି, ସେଥିପାଇଁ ମୁଁ ଦିଲ୍ଲୀ ଏମ୍ସ ନେଇଥିଲି। ଆପଣ ଏଠି ସାର୍ ଅସୁବିଧା କଥା ନା, ଆମର ଲାଟେଷ୍ଟ ଇନଷ୍ଟ୍ରୁମେଣ୍ଟ ଅଛି, ନାକ ବାଟେ ତାର ଛୋଟିଆ ଟିକେ ନାଜାଲ ଅପରେସନ୍ ହେବ, ବାୟୋପ୍ସି ଟିକେ ନାକୁ ମାଂସ ନେବୁ। କିନ୍ତୁ ଆଜ୍ଞା ମାଂସ ଟିକେ ବାୟୋପ୍ସି ଜାଗାରେ ସେ 45% କାଟି ଦେଇଛନ୍ତି। ଆମକୁ କହିଛନ୍ତି, ଓଟିରୁ ବାହାରିଲା ପରେ କହିଛନ୍ତି, କିନ୍ତୁ ଆଜ୍ଞା ମିଛ ଅବିକା କହୁଛନ୍ତି, ରିପୋର୍ଟ ସବୁ ଭୁଲ ଦେଉଛନ୍ତି ଆମକୁ। ଝିଅର ସିଟି ସ୍କାନ୍ ତାପରେ କରାହେଇଛି ଅପରେସନ୍ ପରେ।
ସେଥିରେ ଆଜ୍ଞା ତାର ପିଟ୍ୟୁଟାରୀ ଗ୍ଲାଣ୍ଡ ଡ୍ୟାମେଜ୍ ହେଇଯାଇଛି। କହୁଛନ୍ତି ଆଉ ହରମୋନ୍ ବାହାରିବନି ଝିଅର। ଆଜ୍ଞା, ଗୋଟେ ଝିଅର ଆଉ ହରମୋନ୍ ବାହାରିବନି, ଝିଅ ତ ତାର କ'ଣ ରହିଲା? ତାକୁ ଆଜ୍ଞା ପୁରା ସିରିୟସ୍ କରିକି ମାରିଦେଇଛନ୍ତି ଆପୋଲୋ ହସ୍ପିଟାଲ। ଆମେ ସବୁଠି ଆଜ୍ଞା ବୁଲୁଛୁ, ଆମେ ନ୍ୟାୟ ପାଇଁ ମୋ ଝିଅକୁ ମିଳୁ। ସରକାର ଏଥିରେ ବିଲକୁଲ ସାହାଯ୍ୟ କରୁନାହାନ୍ତି। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଆଜ୍ଞା, ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅ ଆତ୍ମା।